ଜେଡି ଇନିଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପ୍ରସ୍ତୁତ କରିବାକୁ ଯାଉଛି ଆନ୍ତର୍ଜାତୀୟ କ୍ୟାଲେଣ୍ଡର ଫଟୋସୁଟ୍ ମିଲନ 2019। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜେଡିର ମୁଖ୍ୟ ବିଶାଲ ସୁବୁଦ୍ଧି କହିଛନ୍ତି, ପ୍ରଥମ ଥର ଓଡ଼ିଶାରେ ଏକ ଡିଜାଇନିଂ ସେଣ୍ଟର ଆନ୍ତର୍ଜାତୀୟ ସ୍ତରରେ ଫଟୋସୁଟ୍ କରିବାକୁ ଯାଉଛି। ଏହି ଫଟୋସୁଟ୍ ମିଲନ ଇଟାଲୀଠାରେ 3 ଦିନ ବ୍ୟାପୀ କରାଯିବାର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଯୋଜନା କରାଯାଇଛି।
7 day fashion book calendar shoot wherein we'll be doing the shoot outdoor and a lot of celebrity artists, celebrity makeup artists, celebrity photographers, celebrity management would be taking part. So it's a very interesting and the first time unique concept which we are getting it to the people of Odisha.
Actually मैं बहुत सारे इंटरनेशनल प्रोजेक्ट्स कर चुके हैं, लेकिन this is one of the dream projects that we are going to do with them, and Milan is going to be the next deal, the next big thing.
ଏଥିରେ ଓଡ଼ିଶାର 10 ଜଣ ଡିଜାଇନର ଛାତ୍ରଛାତ୍ରୀମାନେ ଭାଗ ନେବାର ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ତିଆରି କରିଥିବା ବିଭିନ୍ନ ଡିଜାଇନର ଡ୍ରେସ୍ ଆନ୍ତର୍ଜାତୀୟ ମଡେଲମାନେ ପରିଧାନ କରିବେ। ଏହି ଡ୍ରେସ୍ ଗୁଡ଼ିକ ଆନ୍ତର୍ଜାତିକ ବଜାରରେ ବିକ୍ରୟ କରାଯିବ। ଚାହିଦା ଅନୁଯାୟୀ ଏହିସବୁ ଡିଜାଇନର ଡ୍ରେସ୍ ବଜାରରେ ମିଳିବ ବୋଲି ଜଣାପଡ଼ିଛି।